ନମସ୍କାର, ମୋ ନାଁ ନୀର ସାହୁ।
କ'ଣ କହିବେ, ଆଜି ଯେଉଁ ରାଣୀଗୋଡା ଷ୍ଟେସନ ଯେଉଁ ଚଣ୍ଡୀ କରୁଛନ୍ତି, କ'ଣ ତାଙ୍କର କ'ଣ ମହତ୍ଵ କ'ଣ?
ଆମର ଏଠି ଆଜିକୁ 14 ବର୍ଷ ହେଲା ହନୁମାନ ମୂର୍ତ୍ତି ପୂଜା ପାଉଥିଲେ। ତେଣୁ ଆମର ଗୋଟେ ମାନସ ଥିଲା, ଏଠି ଗୋଟେ ଶନି ମନ୍ଦିରଟେ କରିବୁ। ଏକ ବର୍ଷ ପୂର୍ବରୁ ଯାହା ହଉ ଆମେ ମନସ୍ଥ କଲୁ, ଆଉ ଗୋଟିଏ ବର୍ଷ ଭିତରେ ଶନିଦେବଙ୍କ ମନ୍ଦିର କମ୍ପ୍ଲିଟ୍ କରି ଆଜି ତାର କଳସ ଶୋଭାଯାତ୍ରା ଯାଇ ଟିପିରିସିଂହାରୁ ପାଣି ଆଣି ଆମର ରାଣୀଗୁଡ଼ାରେ ବର୍ତ୍ତମାନ ଆମେ ପହଞ୍ଚିଲୁ। 1000 ଖଣ୍ଡେ ଆମର ମହିଳା ଓ 1000ରୁ ଉର୍ଦ୍ଧ୍ୱ ପୁରୁଷ ଲୋକ ମିଶି ଟୋଟାଲ 2ରୁ 2,500 ଲୋକ ଆସି ଆମର ରାଣୀଗୁଡ଼ା ଷ୍ଟେସନ ଛକ ନୂତନ ଶନି ମନ୍ଦିର ବିଗ୍ରହ ପ୍ରତିଷ୍ଠା ଓ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଶୋଭାଯାତ୍ରା ଆସି ଆମେ ଏଠି ଆଜି ପହଞ୍ଚିଲୁ। ଇଏ ଆମର ରାଣୀଗୁଡ଼ାର ଯେଉଁ ଆଜି କଳସ ଶୋଭାଯାତ୍ରା ହେଲା, ଇଏ ଅନୁଗୁଳ ଜିଲ୍ଲାରେ ଏକ ନମ୍ବର ହେବ। କାହିଁକିନା ଏତେ ଲୋକ ସଂଖ୍ୟା, ଏତେ ଲୋକଙ୍କର ଭଲ ପାଇବା ଆଉ ଏତେ ଦୂର ବାଟରୁ ଆସି ଆମକୁ ଯେଉଁ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ଆମ ରାଣୀଗୁଡ଼ା ତରଫରୁ, ରାଣୀଗୁଡ଼ା ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଆଜି ଶନି ମହାପ୍ରଭୁଙ୍କର ଆଜି ବହୁତ ବଡ଼ ଗୋଟେ କଳସ ଯାତ୍ରା ଆମର ହୋଇଥିଲା। এই କଳସ ଯାତ୍ରା ଟିପିରିସିଙ୍ଗା ମନ୍ଦିର ପାଖରୁ ଆମର ପାଣି ଉଠା ହୋଇଛି। ଏଥିରେ ଆମର କଳସ ଯାତ୍ରାରେ ମହିଳାମାନେ କମ୍ ସେ କମ୍ 1000 ଖଣ୍ଡେ ମହିଳା ଉପସ୍ଥିତ ଅଛନ୍ତି। ତା ସହିତ ପୁରୁଷ ଭାଇମାନେ ବି 500ରୁ 600 ଖଣ୍ଡେ ବର୍ତ୍ତମାନ ଅଛନ୍ତି। ଆଉ ବହୁତ ଧୁମଧାମ ଭାବରେ ଆକୁ ଆମେ ପାଳନ କରୁଛୁ।
ଏମିତି କେତେ ବର୍ଷ ହେଲା ଆପଣଙ୍କର ମନ୍ଦିର ପ୍ରତିଷ୍ଠା, ଇଏ ମନ୍ଦିରରେ ଚାଲିଛି?
ଆମର ହନୁମାନଙ୍କର ଜୟନ୍ତୀ ଆଜିକି 14 ବର୍ଷ ହେଇଗଲାଣି। ଏଇ ବର୍ଷ ଶନିଦେବଙ୍କର ନୂଆ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇଛି। ଏ ପ୍ରଥମ ବର୍ଷ ଶନିଦେବଙ୍କର।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି?
ଏ ବର୍ଷ ଆଜିର ଯେଉଁ କଳସ ଯାତ୍ରାରେ 1200ରୁ 2000 ଲୋକଙ୍କର ଖାଇବାର ବ୍ୟବସ୍ଥା କରାଯାଇଛି ସନ୍ଧ୍ୟା ସମୟରେ। ଆଉ 14, 15 ଏଇ 3 ଦିନ, 3 ଦିନ ପର୍ଯ୍ୟନ୍ତ, 15, 16 ଏଇ 4 ଦିନ ସମୟ ଆମର ଡେଲି 6000, 7000 ଲୋକ ପ୍ରସାଦ ସେବନ କରିବେ। ଆଜି ମୋର ଅନୁଭବ ଯାହା ହେଉଛି, ମୁଁ ଦେଖୁଛି ଏଇ ଯେଉଁ କଳସ ଯାତ୍ରା ଏ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଇଏ ହେଉଛି ସବୁଠୁ ବଡ଼ ଶ୍ରେଷ୍ଠ ଆଉ ବହୁତ ଭଲ ଭାବରେ ବି ସଜାସଜ। ଏଇ ଯେଉଁ ଶନି ମନ୍ଦିରର ପ୍ରତିଷ୍ଠା ହେଉଛି ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ ରାଣୀଗୋଡ଼ା ହନୁମାନ ଜୟନ୍ତୀ, ଇଏ ହେଉଛି ସବୁଠୁ ବହୁତ ବଡ଼ ପ୍ରଥମ ଆଉ ଏତେ ବଡ଼ ଆୟୋଜନ କୌଣସି ଜାଗାରେ ବି ହୋଇନାହିଁ। ଏଇଟା ଆମର ହେଉଛି ସବୁଠୁ ବଡ଼ ଆୟୋଜନ।
ଆଉ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଅଛି, ଭଜନ ସନ୍ଧ୍ୟା ଅଛି, ଆଉ 16 ତାରିଖ ଦିନ ଶେଷରେ ଦଣ୍ଡ ନୃତ୍ୟର ପ୍ରତିଯୋଗିତା ଅଛି। ତା ସହିତ ଭଗବାନଙ୍କର ଆଜ୍ଞାମାଳର ନିଲାମ ବି ଅଛି। ଆହୁରି ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି, ସଂକୀର୍ତ୍ତନ ଅଛି।
ଅଗ୍ନିବରୁଣାଭ୍ୟାं ଅଦ୍ୟ ସବିତୋତ ବିଷ୍ଣୁ ବିଶ୍ୱେ ମୁଞ୍ଚन्तୁ ମରୁତ ସର୍ଗः वरुणपाशमस्मादबाधवं विमधमगुं श्रथाय अथावयोरेभ्यो घोर घोरतरेभ्यः सर्वेभ्यो
वास्तु प्रचोदयात्।
स्वाहा। इदं वास्तुपुरुषाय।